ତେବେ ସମୟ କହିବ ଯେ ଯାଜପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନରେ 4-3 ନା 3-4, ଅର୍ଥାତ୍ 4ଟି ଆସନରେ ବିଜେପି ବାଜିମାତ କରିବ ନା ବିଜୁ ଜନତା ଦଳ 4ଟି ଆସନରେ ବାଜିମାତ କରିବ। ଏହା ଗୋଟିଏ ଗଣନା ନୁହେଁ, ଏହା ହେଉଛି ଲୋକଙ୍କ ମୁଡ୍ ଉପରେ ଆମର ଅନୁମାନ। ସମୟ କହିବ, 4 ତାରିଖ ପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ସ୍ପଷ୍ଟ ହେବ ଯେ ଯାଜପୁରରେ ବିଜୁ ଜନତା ଦଳର ଗଡ଼ ରହିବ ନା ଗଡ଼ ଭାଙ୍ଗିବ ନା ପୂର୍ବତନ ବିଜେଡି ନେତାମାନଙ୍କର ଜିତାପଟ ହେବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଆମେ ଏକ ସମ୍ବେଦନଶୀଳ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ବେଶ ଦମ୍ଭ ରଖୁଥିବା ନିର୍ବାଚନ ମଣ୍ଡଳୀ ଯାଜପୁର ଉପରେ ଆମେ ଆପଣଙ୍କ ମତାମତ ଆଶା କରିବା। ଯାଜପୁର ଏଥର କାହାର? ଯାଜପୁର ନିର୍ବାଚନ ମଣ୍ଡଳୀ ହେଉଛି ଲୋକସଭା ନିର୍ବାଚନ ମଣ୍ଡଳୀ। ଏହା ଅନ୍ତର୍ଗତ 7ଟି ବିଧାନସଭା ଆସନ। ଏ 7ଟି ବିଧାନସଭା ଆସନରେ ଏଥର ବିଜେଡି ଭର୍ସେସ୍ ବିଜେଡି ହେଉଛି, ଅର୍ଥାତ୍ ବିଜେଡି ପ୍ରାର୍ଥୀ ଯିଏ ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଛନ୍ତି ସେ ପୁରୁଣା ବିଜେଡି। ତେଣୁ ବିଜେଡି ଭର୍ସେସ୍ ବିଜେଡି। ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକି ଆଣୁଛୁ, ତାହା ତ ଜୁନ୍ 4 ପରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ସ୍ପଷ୍ଟ ହେବ, କିନ୍ତୁ ଏକଥା ସତ, ଯାଜପୁର 4ଟି ଲୋକ ବିଧାନସଭା ଆସନରେ ବର୍ତ୍ତମାନ ପୂର୍ବରୁ ଥିବା ବିଜୁ ଜନତା ଦଳ ନେତାମାନେ ବେଶ ଦବଦବା ରହିଛି, ଅର୍ଥାତ୍ ତାଙ୍କର ଭାରି ରହିଛି ଅବସ୍ଥା ଏବଂ ସବୁଠୁ ପଲା ଭାରି ଏଭଳି ଚିତ୍ର ଯେଉଁ 4ଟି ଅଛି, ସେ 4ଟି ଭିତରେ ଅଛନ୍ତି ବଡ଼ଚଣାର ଅମର ନାୟକ ଏବଂ ସୁକିନ୍ଦାର ହେଉଛନ୍ତି ଟୁଟୁ ବଳ ସାମନ୍ତ, ଅର୍ଥାତ୍ ପ୍ରଦୀପ ବଳ ସାମନ୍ତ। ଯାଜପୁର ବିଧାନସଭା ଆସନରେ ଗୌତମ ରାୟ ଏବଂ ଅନ୍ୟତମ ଗୋଟିଏ ଆସନ ହେଉଛି, ସେ ଆସନଟି ହେଉଛି ଧର୍ମଶାଳା, ହିମାଂଶୁ ଶେଖର ସାହୁ। ତେବେ ଆପଣ ଏକଥାକୁ କାହିଁକି ଆମେ କହିଲୁ ଯେ ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼? ତେବେ ଯାଜପୁର ବିଧାନସଭା ଆସନରେ ଏଥର ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ ପୂର୍ବରୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ତାଙ୍କୁ ବଡ଼ଚଣାରୁ ବି ବିଧାନସଭା ପାଇଁ ପ୍ରାର୍ଥୀ କରିଥିଲା 2004ରେ। ଏଥର ସେ ଯାଜପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେଇଭଳି ଅମର ନାୟକ, ପୂର୍ବତନ ବିଜୁ ଜନତା ଦଳ ନେତା, ଏଥର ଭାରତୀୟ ଜନତା ପାର୍ଟିର ବଡ଼ଚଣାର ପ୍ରାର୍ଥୀ। ଏବଂ ସେଇଭଳି ପ୍ରଦୀପ ବଳ ସାମନ୍ତ, ଯିଏ ପ୍ରଫୁଲ୍ଲ ଘଡ଼େଇଙ୍କର ସହଯୋଗୀ ଥିଲେ, ସେ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆଉ ଚତୁର୍ଥ ହେଉଛନ୍ତି ଆକାଶ ଦାସ ନାୟକ, ଯିଏ ପୂର୍ବରୁ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଥିଲେ, ବିଜୁ ଜନତା ଦଳରେ ଥିଲେ, ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏ 4ଟି ଆସନରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଲୋକଙ୍କ ମୁଡ୍ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ସପକ୍ଷରେ ଥିବା ଭଳି, ଅର୍ଥାତ୍ ପୂର୍ବତନ ବିଜୁ ଜନତା ଦଳର ନେତାଙ୍କ ପାଖରେ ଲୋକଙ୍କର ମୁଡ୍ ଏଥର ଥିବା ଭଳି ମନେ ହୁଏ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାଜପୁର ବିଧାନସଭା ଆସନ, ଯେଉଁଠି ସୁଜାତା ସାହୁକୁ ପ୍ରାର୍ଥୀ କରି ମହିଳା କାର୍ଡ଼ ଖେଳିଛି ବିଜୁ ଜନତା ଦଳ, କିନ୍ତୁ ହେଭିୱେଟ୍ ନେତା ହେଉଛନ୍ତି ଗୌତମ ରାୟ, ଯିଏ ପୂର୍ବରୁ ବିଜୁ ଜନତା ଦଳର ନେତା ଥିଲେ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି MA LLB। ଅନ୍ୟପକ୍ଷରେ ସୁଜାତା ସାହୁଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ନବମ ଶ୍ରେଣୀ। ଗୌତମ ରାୟ ପ୍ରତି ଘରେ ପରିଚିତ, ବେଶ ଲୋକଙ୍କ ସୁଖ ଦୁଃଖ ସହିତ ସମ୍ପୃକ୍ତ। ଏଥର ତାଙ୍କର ପଲା ଭାରି ଥିବା ଭଳି ମନେ ହୁଏ। କାରଣ ହେଉଛି ଏହି ଆସନରୁ ଲଗାତାର ବିଜୟୀ ହେଉଥିବା ପ୍ରଣବ ପ୍ରକାଶ ଦାସ, ଯିଏ ରାଜ୍ୟ ସାଂଗଠନିକ ସମ୍ପାଦକ, ଏଥର ସେ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେଇଥିଲେ ଏବଂ ଗୋଟିଏ କଥା ପ୍ରଣବ ବାବୁ କହିଥିଲେ ଯେ ମୁଁ ସମ୍ବଲପୁରର ପ୍ରାର୍ଥୀ, ସମ୍ବଲପୁରରେ ରହିବି ଏବଂ ରହିଛି। ତ ଏଇ କଥାଟି ଯାଜପୁର ବିଧାନସଭା ଆସନରେ ବେଶ ଚର୍ଚ୍ଚା ହୋଇଛି। ତେଣୁ ଗୌତମ ଏଥିରୁ ବାଜିମାତ କରିବେ ବୋଲି ଉଦ୍ୟମ କରିଛନ୍ତି। ତେବେ ସର୍ବୋପରି ଗୋଟିଏ କଥା କହିବାକୁ ଗଲେ ଅମର ନାୟକଙ୍କର ପଲା ଭାରି ଅଛି ବଡ଼ଚଣାରେ, ପ୍ରଦୀପ ବଳ ସାମନ୍ତଙ୍କର ପଲା ଭାରି ଅଛି ସୁକିନ୍ଦାରେ ଏବଂ ଆକାଶ ଦାସ ନାୟକକୁ ଯିଏ ସମ୍ମୁଖୀନ ହେଉଛନ୍ତି ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ମା, ଯାଜପୁରର ସ୍ୱାଭିମାନୀ ନେତା ଅଶୋକ ଦାସଙ୍କର ପତ୍ନୀ ସନ୍ଧ୍ୟାରାଣୀ ଦାସ। ବେଶ କଡ଼ା ଟକ୍କର ହେଉଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ 3 ଦିନ ବାକି ଅଛି, ବର୍ତ୍ତମାନ ସ୍ଥିତିରେ ଆକାଶ ଦାସ ନାୟକଙ୍କର ପଲା ଭାରି ଅଛି। କେବଳ ଭଲ ସ୍ଥିତିରେ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ବରୀରେ, ଏବଂ ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ମଲ୍ଲିକ, ଯିଏ ବିଞ୍ଝାରପୁରରେ, ତାଙ୍କର ଅବସ୍ଥା ମଧ୍ୟ ଭଲ ଥିବା ଭଳି ମନେ ହେଉଛି। ତେବେ ଏକଥା ସତ, ଧର୍ମଶାଳାରେ ମଧ୍ୟ ସ୍ଥିତି ପ୍ରଣବ ବଳବନ୍ତ ରାୟଙ୍କର ଏପର୍ଯ୍ୟନ୍ତ ଭଲ ଥିବା ଭଳି ମନେ ହେଉଛି। ତେବେ ସମୟ କହିବ ଯେ ଯାଜପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନରେ 4-3 ନା 3-4, ଅର୍ଥାତ୍ 4ଟି ଆସନରେ ବିଜେପି ବାଜିମାତ କରିବ ନା ବିଜୁ ଜନତା ଦଳ 4ଟି ଆସନରେ ବାଜିମାତ କରିବ। ଏହା ଗୋଟିଏ ଗଣନା ନୁହେଁ, ଏହା ହେଉଛି ଲୋକଙ୍କ ମୁଡ୍ ଉପରେ ଆମର ଅନୁମାନ। ସମୟ କହିବ। 4 ତାରିଖ ପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ସ୍ପଷ୍ଟ ହେବ ଯେ ଯାଜପୁରରେ ବିଜୁ ଜନତା ଦଳର ଗଡ଼ ରହିବ ନା ଗଡ଼ ଭାଙ୍ଗିବ ନା ପୂର୍ବତନ ବିଜେଡି ନେତାମାନଙ୍କର ଜିତାପଟ ହେବ। ରହୁଛି, ନମସ୍କାର। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଶ୍ଚୟ ଆମ ଚ୍ୟାନେଲ ଉପରେ ମତାମତ ଦେବେ। ଧନ୍ୟବାଦ।